ଅସ୍ତରଙ୍ଗ ବାଲୁଖଣ୍ଡରେ ବନ୍ୟଜନ୍ତୁଙ୍କ ସ୍ଥିତି ସମ୍ପର୍କରେ ହେବ ସର୍ବେକ୍ଷଣ। ବିଶେଷକରି ପୁରୀ ବନଖଣ୍ଡରେ ମାଛରଙ୍କା ବିରାଡ଼ି ଓ ଅନ୍ୟ ମାଂସାହାରୀ ଜନ୍ତୁଙ୍କ ସମ୍ପର୍କରେ ସର୍ଭେ କରାଯିବ। କେଉଁ ପ୍ରଜାତିର କେତେ ବନ୍ୟଜନ୍ତୁ ଅଛନ୍ତି, ଏହାର ଡକ୍ୟୁମେଣ୍ଟେସନ୍ କରାଯିବ। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପନ୍ଥା ଗ୍ରହଣ କରାଯିବ। ବନ୍ୟଜନ୍ତୁଙ୍କ ସଂଖ୍ୟା କେତେ, ସେମାନଙ୍କ ବଂଶ ହ୍ରାସ ପାଇବା ପଛର କାରଣ କ'ଣ, ସେମାନଙ୍କ ଖାଦ୍ୟପେୟର ସୁବିଧା ଉପଲବ୍ଧ ଅଛି କି ନାହିଁ, ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଡକ୍ୟୁମେଣ୍ଟେସନ୍ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ପୁରୀ ଡିଏଫ୍ଓ।
ଡିପାର୍ଟମେଣ୍ଟ ତରଫରୁ ଫର୍ଷ୍ଟ ଟାଇମ୍ ଫିସିଂ କ୍ୟାଟ୍ର ସର୍ଭେ କରାଯିବ। ଲାଷ୍ଟ 1-2 ଇୟର୍ସରେ ଦେଖାଯାଇଥିଲା କି ଗୋପ ସାଇଡ଼୍ରେ ବି और ଅସ୍ତରଙ୍ଗ ବ୍ଲକରେ ବି କିଛି କନଫ୍ୟୁଜନ୍ ଥିଲା କି ଲୋକମାନେ କହୁଛନ୍ତି କି ବାଘ ଛୁଆ ମିଳୁଛି। ତ ସେ ପାଇଁ ସ୍ପେଶାଲି ଫିସିଂ କ୍ୟାଟ୍ ଉପରେ ଆୱେରନେସ୍ କରିବା ପାଇଁ और ସେକୁ ହ୍ୟାବିଟାଟ୍କୁ ଟିକେ ମ୍ୟାପିଂ କରିବା ପାଇଁ ଗୋଟେ ସର୍ଟ ଟର୍ମ ସର୍ଭେ କରାଯାଉଛି, ସର୍ଚ୍ଚ କରାଯାଉଛି।
ବାଲୁଖଣ୍ଡ ସାଙ୍ଚୁଆରୀର ବି ବିଭିନ୍ନ ଭେରାଇଟିର ଫ୍ଲୋରା ଆଣ୍ଡ ଫନା ମଧ୍ୟ ଅଛି ଏବଂ ମାନେ ଯେତେ ଭେରାଇଟିର ଆମର ଆକଳନ ହେବ, ମାନେ ଆମର ସେନ୍ସସ୍ ହେବ, ସେତେ ପବ୍ଲିକ ଆୱାରନେସ୍ ମଧ୍ୟ ବଢ଼ିବ ଏବଂ ଲୋକ ମଧ୍ୟ ଯେଉଁଠି ପରମିସିବଲ୍ ସାଙ୍ଚୁରୀକୁ ଭିଜିଟ୍ କରିପାରିବେ।
ଜଙ୍ଗଲ ଜମି ଜବରଦଖଲ, ବନ୍ୟଜନ୍ତୁ ଶିକାର ଓ କାଳକ୍ରମେ ଖାଦ୍ୟ ସାରଣୀ ଉଭେଇ ଯାଉଥିବାରୁ ବଣରେ ବନ୍ୟଜନ୍ତୁଙ୍କ ସ୍ଥିତି ସଙ୍କଟରେ ରହିଛି। ପୂର୍ବରୁ କୃଷ୍ଣସାର ମୃଗଙ୍କ ସଂଖ୍ୟା ଏକଦମ ବିଲୁପ୍ତ ହୋଇସାରିଥିବା ବେଳେ ଅନେକ ମୃତ୍ୟୁବରଣ କରିବାର ନଜିର ରହିଛି। ସେହିଭଳି ମାଛରଙ୍କା ବିରାଡ଼ିଠାରୁ ନେଇ କିଛି ମାଂସାହାରୀ ଜନ୍ତୁଙ୍କର ମଧ୍ୟ ମୃତ୍ୟୁ ହେଉଛି। ଆର୍ଦ୍ରଭୂମି ଓ ପ୍ରାକୃତିକ ଜଳାଶୟ ହ୍ରାସ ପାଉଥିବାରୁ ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଥିବା କହିଛନ୍ତି ପରିବେଶବିତ୍ ଓ ପଶୁପ୍ରେମୀ।
ଯେ ଏଇଟା ହେବା ଆବଶ୍ୟକ ଥିଲା, ଏବେ ନୁହଁ, ଏଇଟା ବହୁତ ଆଗରୁ ହେବାର ଆବଶ୍ୟକ ଥିଲା। କାରଣ ଆପଣ ଦେଖିବେ, ବିଗତ ଦିନରେ ବାଲୁଖଣ୍ଡରେ ଯେଉଁ ସେନ୍ସସ୍ ଥିଲେ ସବୁ ୱାଇଲ୍ଡ ଆନିମଲ୍ ମାନଙ୍କର, ଏବେ ସେନ୍ସସ୍ ବହୁତ କମିଯାଇଛି। ବିଗତ ଦିନରେ ଆମର ଯେତିକି ସବୁ ୱେଟଲ୍ୟାଣ୍ଡ ଥିଲା, ୱେଟଲ୍ୟାଣ୍ଡ ସବୁ ଚେଞ୍ଜେସ୍ ହେଇଛି ଏବଂ ଏମାନେ ଫିସିଂ କ୍ୟାଟ୍ ମାନେ ସାଧାରଣତଃ ସବୁ ନଦୀ ନାଳରେ ସବୁ ମୁହଁରେ ରୁହନ୍ତି, ଯେଉଁଠି ମାନେ ଆପଣ କୁହନ୍ତି ନଦୀ ସଂଲଗ୍ନ ଜାଗା ଥିବ, ଯେଉଁଠି ୱେଟଲ୍ୟାଣ୍ଡ ଥିବ। ଏବଂ ୟାଙ୍କର କାମ ହେଲା କ'ଣ ନା ଏମାନେ ବାହାରି ଆସିବେ, ଦୂର ଦୂର ବାହାରି ଆସିବେ, ମାଛଟା ନେଇକି ପଳେଇବେ, ବେଙ୍ଗଟା ନେଇକି ପଳେଇବେ, ଏସବୁ ନେଉଥିଲେ। କିନ୍ତୁ ଏବେ ସେଟା ସବୁ ଦେଖିବାକୁ ମିଳୁନି।
ସରକାର ଯଦି ଏଟାକୁ ଠିକ୍ ଭାବରେ ନିଅନ୍ତି ଏବଂ ଏଇ ଯେଉଁ ଜଙ୍ଗଲ ବିଭାଗର ଯେଉଁ ଅଫିସରମାନେ କହୁଛନ୍ତି ଯେ ସେମାନେ କରିବେ, ସେଟା ହୁଏତ ସମ୍ଭବ ନୁହେଁ। କାହିଁକି ନା ଯେଉଁମାନେ ଜୁଲୋଜି, ଯେଉଁମାନେ ପ୍ରାଣୀ ବିଜ୍ଞାନ ସମ୍ବନ୍ଧରେ ଯେଉଁମାନେ ଅଭିଜ୍ଞ, ଯେଉଁମାନେ ୟା ଉପରେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଆ ଦେହରେ ଯଦି ସାମିଲ କରାଯିବ, ତାହେଲେ ସେମାନେ କହିବେ କେଉଁ କେଉଁ ପରିସ୍ଥିତିରେ, କେଉଁ କେଉଁ ସ୍ଥାନରେ ଏଇସବୁ ବିରଳ ଜନ୍ତୁ ଓଧ ଆଉ ବଣଭୁଆ, ବଣ କୁକୁଡ଼ା ଏବଂ ନେଉଳ, ସେଇ ପ୍ରଜାତିର ଜନ୍ତୁ ରହନ୍ତି, ଯେଉଁମାନେ କି ପୋଖରୀରେ ପଶିକିରି ମାଛ ଖାଇପାରିବେ।
ଜଙ୍ଗଲର ସୁରକ୍ଷା ସହ ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁଙ୍କ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ତେବେ ସେମାନେ କେଉଁ ସ୍ଥିତିରେ ଅଛନ୍ତି, କେଉଁ ପ୍ରଜାତିର ବନ୍ୟଜନ୍ତୁ କେତେ ସଂଖ୍ୟାରେ କେଉଁଠି ଅଛନ୍ତି, ତାହା ଜାଣିବା ପରେ ସେମାନଙ୍କ ସୁରକ୍ଷା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।